ଥମରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ବିବାଦ ଆଜି ଦିନ ତମାମ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଛକାପଞ୍ଝା। ତାରା କ୍ଷମା ମାଗିଲେ ନିଲମ୍ବନ ହଟିବ ବୋଲି ବାଚସ୍ପତି ସୁରମା ପାଢ଼ୀ ସର୍ତ୍ତ ରଖିଥିଲେ, କିନ୍ତୁ ନିଜ ଜିଦ୍ରେ ଅଟଳ ରହିଥିଲା କଂଗ୍ରେସ। କ୍ଷମା ମାଗିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ମହିଳାଙ୍କ ସୁରକ୍ଷା ନେଇ ଏକ ହାଉସ୍ କମିଟି ଗଠନ କରାଯାଉ ବୋଲି ସର୍ତ୍ତ ରଖିଥିଲେ ତାରା। ବୁଧବାର ପ୍ରଶ୍ନକାଳରେ ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ତାଙ୍କ ପାଖକୁ ଯାଇ ନାରାବାଜି କରିଥିଲେ ତାରାପ୍ରସାଦ ବାହିନୀପତି। ଏଥିସହ ବାଚସ୍ପତିଙ୍କ ଅସମ୍ମାନ କରିଥିବା ଅଭିଯୋଗ ହୋଇଥିଲା। ତାରାଙ୍କ ଏଭଳି ଆଚରଣ ପାଇଁ ତାଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରିଛନ୍ତି ବାଚସ୍ପତି, ଯାହାକୁ ବିରୋଧ କରୁଛି କଂଗ୍ରେସ। ବିଜେଡି ମଧ୍ୟ ତାରାଙ୍କ ସମର୍ଥନରେ ବାହାରିଛି। ଖୋଲିବ ଜଳସମ୍ପଦ କେଳେଙ୍କାରୀ ଗୁମର। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଂଘାତିକ ଖୁଲାସା। ଜଳସେଚିତ ଜମିର ପରିମାଣ ଓ ଚାଷ ଉପଯୋଗୀ ଜମିର ପରିମାଣକୁ ନେଇ ସନ୍ଦେହ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ସରକାର ଜଳସେଚନ ପାଇଁ ଶହ ଶହ କୋଟି ଉଡ଼ାଇଛନ୍ତି, ହେଲେ ସେହି ତୁଳନାରେ ଚାଷ ଉପଯୋଗୀ ଜମି ଅଛି କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସତ ଧରିବାକୁ ଜଳସମ୍ପଦ ବିଭାଗ ଓରସାକର ସହାୟତା ନେଇଛି। ଅନ୍ୟ ବିଭାଗମାନଙ୍କ ସହାୟତାରେ ଆୟ ଏବଂ ତଦନ୍ତ ହେଲେ ହିଁ ସତ ଜଣାପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2022 ସୁଦ୍ଧା 251 ବ୍ଲକରେ 35% ଜମି ଜଳସେଚିତ ହେଉଥିବା କହିଥିଲେ ତତ୍କାଳୀନ ସରକାର। ବଳକା 63 ବ୍ଲକରେ 35% ଜଳସେଚନ ଲାଗି ଅନୁଦାନ ବି ବାଣ୍ଟିଥିଲେ, କିନ୍ତୁ ମେଳ ଖାଉନି ପରିସଂଖ୍ୟାନ। କୋଟି କୋଟି ଟଙ୍କାର ଅର୍ଥ ଆତ୍ମସାତ ଅଭିଯୋଗରେ କେନ୍ଦୁଝରର ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର EOW। Gandhamardan Loading Agency and Transporting Cooperative Society ନାଁରେ କିଭଳି ରାଜା କୋଟି କୋଟିର ଟଙ୍କା ହେରଫେର କରିଥିଲେ ତାର ହିସାବ ଦେଇଛି ଇଓଡବ୍ଲ୍ୟୁ। ଗିରଫ ପରେ ରାଜା ଚକ୍ରଙ୍କୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କାର୍ଯ୍ୟାଳୟକୁ ଅଣାଯାଇ ସେଠାରେ ଜେରା କରାଯାଇଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଖୋଲତାଡ଼ ବେଳେ ଜଣାପଡ଼ିଛି ଯେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଜରିଆରେ ରାଜା ଚକ୍ର କୋଟି କୋଟି ଟଙ୍କାର ଅର୍ଥ ହେରଫେର କରିଛି। ଏ ମାମଲାରେ ବର୍ତ୍ତମାନ ସୁଦ୍ଧା ରାଜା ଚକ୍ରଙ୍କ ସହ 3 ଜଣ ଗିରଫ ହୋଇସାରିଛନ୍ତି। ଜେରା ବେଳେ ଆହୁରି ସତ ପଦାକୁ ଆସିବାର ସମ୍ଭାବନା ରହିଛି। ଅନ୍ୟପଟେ ଆଜି ବିଧାନସଭାରେ ବିଜେପି ବିଧାୟକ ଭାସ୍କର ମଢ଼େଇ ରାଜା ଚକ୍ର ପ୍ରସଙ୍ଗ ଉଠାଇ ବିଜେଡିକୁ ଘେରିଥିଲେ। କଟକ 42 ମୌଜା ଧଳେଶ୍ୱର ଗାଁରେ ବେଆଇନ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ବାହାରେ ଗୁହାଳ ଭଳି ଦିଶୁଥିଲେ ମଧ୍ୟ ଭିତରେ ମାଳ ମାଳ ବନ୍ଧୁକ ତିଆରି ବର୍ଷ ବର୍ଷ ଧରି ଚାଲିଥିଲା। କେବଳ ବନ୍ଧୁକ କାରବାର ନୁହେଁ, କାରଖାନା ଖୋଲି ବନ୍ଧୁକ ତିଆରି କରୁଥିଲେ ଅଭିଯୁକ୍ତ। ବିହାର ମୁଙ୍ଗେରରୁ ଆରମ୍ଭ କରି କୋଲକାତାର ବଛା ବଛା ବନ୍ଧୁକ କାରିଗର କଟକରେ ଡେରା ପକାଇଥିଲେ। ବେଆଇନ ବନ୍ଧୁକ ତିଆରିରେ ଡିଗ୍ରୀ କରିଥିଲେ ଏହି ଅଭିଯୁକ୍ତମାନେ। ଗତ ଜାନୁଆରୀ ମାସରୁ ବନ୍ଧୁକ ତିଆରି ଚାଲିଥିବା କହିଛନ୍ତି ଅପରାଧୀ। 200ରୁ ଅଧିକ ଅଧା ତିଆରି ବନ୍ଧୁକ ସହିତ 30ଟି ବନ୍ଧୁକ ମିଳିଛି। ବନ୍ଧୁକ ତିଆରି ଲେଦ୍, ପାଇପ୍, ମେସିନ୍ ଓ କଟର ଆଦି ଜବତ ହୋଇଛି। ମସେର ଅଲି, ଅଜାମ ମହମ୍ମଦ ସମେତ ଘର ମାଲିକ ସରୋଜ ବେହେରାକୁ ଗିରଫ କରିଛି ଏସଟିଏଫ୍। ପିଶାଚ ପାଲଟିଲା ବାପା, ଶୈତାନ ସାଜିଲା ଜେଜେମା। ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଦୁଇ ଶିଶୁଙ୍କୁ ତଣ୍ଟି ଚିପି ହତ୍ୟା। ନୟାଗଡ଼ ଜିଲ୍ଲା ଭାପୁରରେ ଦୁଇ ଶିଶୁଙ୍କ ମୃତ୍ୟୁ ପଛରେ କିଛି ସାଂଘାତିକ ସତ ଏବେ ସାମ୍ନାକୁ ଆସିଛି। ଖୋଲିଛି ପୁତ୍ରହନ୍ତା ବାପା ଓ ଜେଜେମାର ଅସଲ ମୁଖା। ଘଟଣାରେ ଉଭୟଙ୍କୁ ଗିରଫ କରି ଅନ୍ୟ ସହଯୋଗୀଙ୍କୁ ଖୋଜୁଛି ନୟାଗଡ଼ ପୋଲିସ। ବେକରେ ଗାମୁଛା ଗୁଡ଼ାଇ ଜୀବନ ନେଇଥିଲା ବାପା। ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେଇଥିଲା ଜେଜେମା। ନୟାଗଡ଼ ଭାପୁର ଧାନଚାଙ୍ଗଡ଼ା ଗାଁର ପ୍ରକାଶ ମହାନ୍ତି 15 ବର୍ଷ ତଳେ ବିବାହ କରିଥିଲେ। ବଡ଼ ପୁଅର ବୟସ 14, ସାନ ପୁଅକୁ ହୋଇଥିଲା 11 ବର୍ଷ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ ପାଇଁ ମନ ବଳାଇଥିଲେ ପ୍ରକାଶ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଦୁଇ ପୁଅ। ପୂର୍ବ ଯୋଜନା ମୁତାବକ ଗତ 9 ତାରିଖ ରାତିରେ ବେକରେ ଗାମୁଛା ଚାପି ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା ବାପା ଓ ଏହି ହତ୍ୟାକାଣ୍ଡରେ ସହଯୋଗ କରିଥିଲା ଜେଜେମା। ପୁଣି ଘାତକ ସାଜିଲା ଅନଲାଇନ୍ ଗେମ୍। ଜୀବନ ହାରିଲେ ଦଶମ ଶ୍ରେଣୀ ଛାତ୍ରୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଗଣପତିଗୁଡ଼ାରେ ଜଣେ 15 ବର୍ଷୀୟ ନାବାଳିକା ଆତ୍ମହତ୍ୟା କରିଛନ୍ତି। ମୋବାଇଲ ଗେମ୍ ଖେଳି 4 ଲକ୍ଷ ଟଙ୍କା ଜିତିଥିଲେ, କିନ୍ତୁ ସମ୍ପୃକ୍ତ ଅନଲାଇନ୍ ସଂସ୍ଥା ସେହି ଟଙ୍କା ଦେଇନଥିଲା, ଯେଉଁଥିପାଇଁ ଶୌଚାଳୟରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ପିଉସୀ ଥାନାରେ ଅଭିଯୋଗ କରିଛନ୍ତି। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ଛାତ୍ରୀଙ୍କର ମୃତଦେହ। ରାମନାଗୁଡ଼ା ପୋଲିସ ଏନେଇ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା ଚଳାଇଛି। ଛାତ୍ରୀ ଜଣକ ଏବର୍ଷ ଦେଇଥିଲେ ମାଟ୍ରିକ ପରୀକ୍ଷା। ତାଙ୍କ ବାପା 5 ବର୍ଷ ତଳେ ଆରପାରିକୁ ଚାଲିଯାଇଛନ୍ତି। ମାଙ୍କର 2 ବର୍ଷ ହେବ ପତ୍ତା ମିଳୁନି। ଫଳରେ ଜେଜେମାଙ୍କ ସହ ଗଣପତିଗୁଡ଼ାରେ ରହୁଥିଲେ। କିଛି ବର୍ଷ ହେବ ମୋବାଇଲରେ ଗେମ୍ ଖେଳୁଥିଲେ ଆଉ ସେହି ଅନଲାଇନ୍ ଗେମ୍ ହିଁ ଶେଷରେ ଜୀବନ ନେଇଗଲା।
ମାଣ୍ଡିଆ ମଦ ବିରୋଧରେ ତେଜିଲା ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ। ରାଜ୍ୟରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ମଦ ନୀତି। ଆଉ ନୂଆ ନୀତିରେ କ୍ଷୁଦ୍ର ଶସ୍ୟରେ ପ୍ରସ୍ତୁତ ମଦ କାରବାର ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହା ବିରୋଧରେ ବଢ଼ିଲାଣି ସ୍ୱର। ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉଠାଇଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଲୋୟର ପିଏମ୍ଜିରେ ସରକାରଙ୍କ ଉପରେ ବର୍ଷିଛନ୍ତି ସମାଜସେବୀ। ଓଡ଼ିଶାକୁ ମଦମୁକ୍ତ କରିବା ବଦଳରେ ରାଜ୍ୟ ସରକାର ଯୁବପିଢ଼ିଙ୍କୁ ମଦ ନିଶାରେ ବୁଡ଼ାଇବା ପାଇଁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ବାରହା ଆକ୍ରମଣରେ ଜଣେ ମୃତ, 6 ଗୁରୁତର। ଦେବଗଡ଼ ଜିଲ୍ଲା ଲଇମୁରା ଥାନା ପାଣିଭଣ୍ଡାର ଗାଁରେ ବାରହା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ତୁଳାରାମ କାଲୋ। ଜଣେ ମହିଳାଙ୍କ ସମେତ 6 ଜଣ ଗୁରୁତର ଆହତ ହୋଇଛନ୍ତି। ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ବାରହା। ପାଣିଭଣ୍ଡାର ଜଙ୍ଗଲ ମଧ୍ୟରୁ ଗୋଟିଏ ଜଙ୍ଗଲୀ ବାରହା ଗାଁ ଭିତରକୁ ପଶି ଆସିଥିଲା। ଏହାପରେ ଜଣଙ୍କ ପରେ ଜଣଙ୍କୁ ଆକ୍ରମଣ କରି ଚାଲିଥିଲା। ବାରହା ଆକ୍ରମଣର ଶିକାର ହୋଇଥିବା ଗୌରୀ ପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ବରଗଡ଼ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନକଲି ମଦ ତିଆରି କାରଖାନା ଠାବ ହୋଇଛି। ପୂର୍ବରୁ ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ବରଗଡ଼ ସୋହେଲା ବ୍ଲକ କୁଚିପାଲିରୁ କଟାପାଲି ରାସ୍ତାର ଏକ କୁକୁଡ଼ା ଫାର୍ମରେ ଠାବ ହୋଇଛି ଏହି ନକଲି ମଦ ତିଆରି କାରଖାନା। ଅବକାରୀ ବିଭାଗ ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ମଦ ସହ ପ୍ୟାକିଂ ମେସିନ୍ ଜବତ କରିଛି। ଏହାସହ କୁଚିପାଲିରେ ମହେଶ୍ୱର ମେହେରଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏ ବେଆଇନ କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି, ତାକୁ ନେଇ ତଦନ୍ତ କରୁଛି ବିଭାଗ। ଚଢ଼ାଉ ବେଳେ ଅବକାରୀ ବିଭାଗ ଗୋଟିଏ ପାଉଚ ତିଆରି ମେସିନ୍, ବିପୁଳ ପରିମାଣର ଦେଶୀ ମଦ, ପାଉଚ ତିଆରି ପ୍ଲାଷ୍ଟିକ ରୋଲ, ଗୋଟିଏ ମୋଟରସାଇକେଲ ଜବତ କରିଛି। ନକଲି ମଦ ତିଆରି କାରଖାନା ଠାବ ପରେ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଗଞ୍ଜେଇ ଡିପୋରେ ପୋଲିସର ଚଢ଼ାଉ। ଦେଶୀ ବନ୍ଧୁକ ସହ ବିପୁଳ ପରିମାଣର ଗୁଳି ଓ ଗଞ୍ଜେଇ ଜବତ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ରେକଡୋଲ ଜଙ୍ଗଲରେ ଗଞ୍ଜେଇ ମାଫିଆ କରିଥିଲେ ଡିପୋ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ରେଡ୍ କରିଥିଲା। ରେଡ୍ ସମୟରେ ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆମାନେ ଚମ୍ପଟ ମାରିଥିବା ବେଳେ 3ଟି ଦେଶୀ ବନ୍ଧୁକ ଓ 75ଟି ଅଫୁଟା ଗୁଳି, 4.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ମାଫିଆଙ୍କୁ ଧରିବା ପାଇଁ ପୋଲିସ କଣ୍ଟାମାଳ ଅଞ୍ଚଳରେ ଛାନଭିନ କରିଛି।